ଭାଇ କଣ କହିବେ? ଭାଇ କଣ କହିବେ?
ଅମରେଶ ଗିରଫ, ଦୁଷ୍କର୍ମ ଓ ଗର୍ଭପାତ କରାଇଥିବା ଅଭିଯୋଗ।
ଭାଇ କଣ କହିବେ?
3 ଦିନର ଛକାପଞ୍ଝା ପରେ ଅମରେଶ ଜେନାକୁ ଗିରଫ କରିଛି ପୋଲିସ।
ଭାଇ କଣ କହିବେ?
ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଗିରଫ କରିବା ପରେ ଆଜି ଭୁବନେଶ୍ୱର ଆଣି ଡାକ୍ତରୀ ପରୀକ୍ଷା କରିବା ସହ କୋର୍ଟ ଫରୱାର୍ଡ କରାଯାଇଥିଲା।
ଭାଇ କଣ କହିବେ?
ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଛନ୍ତି ଅମରେଶ।
ଏମାନେ କଣ ଆଜ୍ଞା?
ଜଣେ 19 ବର୍ଷୀୟ ଯୁବତୀଙ୍କ ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ ମାମଲା ରୁଜୁ କରି ଦଫା ଲଗାଇଛି କମିଶନରେଟ୍ ପୋଲିସ। ବିଏନ୍ଏସ୍ ଧାରା 64(2) ଧର୍ଷଣ, ବିଏନ୍ଏସ୍ ଧାରା 89 ମହିଳାଙ୍କ ଅନୁମତି ବିନା ଗର୍ଭପାତ, ବିଏନ୍ଏସ୍ର ଧାରା 296 ଅଶ୍ଳୀଳ କାର୍ଯ୍ୟ ଏବଂ 352 ଅପରାଧିକ ଧମକ ସହ ପୋସ୍କୋ ଆଇନ ଧାରା 6ରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ଯେଉଁ ସବୁ ଦଫା ଲାଗିଛି ସେ ନେଇକି ତଦନ୍ତ କରିଛନ୍ତି ସ୍ୱତନ୍ତ୍ର ଟିମ୍ ଏବଂ ତାଙ୍କୁ ଗିରଫ କରାଯାଇଛି। ବିଶେଷ କରିକି ସମ୍ପର୍କୀୟଙ୍କ ଘର ଭିତରେ ଯେତେବେଳେ ସେ ଲୁଚିଥିଲେ, ପୋଲିସ ସହିତ ଲୁଚକାଳି ଖେଳ ଖେଳୁଥିଲେ, ଲୁଚକାଳି ଖେଳ ତାଙ୍କର ଶେଷ ହେଇଛି।
ରେପ୍ ଏବଂ ତାଙ୍କୁ ଗାଳିଗୁଲଜ କରିବା, ଧମକ ଦେବା। ତାଙ୍କର ଅଭିଯୋଗ ଥିଲା, ଅଭିଯୋଗ ଇନଫର୍ମାଣ୍ଟଙ୍କର ଯେ ସେ ନାବାଳିକ ଥିବା ସମୟରେ ସେହି ସମୟରୁ ତାଙ୍କ ସହିତ ସେ ସମ୍ପର୍କ ରଖିକି ଆସୁଛନ୍ତି। ତେଣୁ ଏହି ସଂକ୍ରାନ୍ତରେ ରେପ୍ ସେକ୍ସନରେ ଏବଂ ପୋସ୍କୋ ଆକ୍ଟରେ କେସ୍ ହେଇଥିଲା।
2023 ମସିହାର ଘଟଣା।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ମହିଳା ନିର୍ଯାତନାକୁ ନେଇ ସାରା ରାଜ୍ୟ ଉଠୁଥିବା ବେଳେ ଗତ ବୁଧବାର ଲକ୍ଷ୍ମୀସାଗର ଥାନାରେ ଜଣେ ଯୁବତୀ ଅମରେଶଙ୍କ ବିରୋଧରେ ଅଭିଯୋଗ କରିଥିଲେ। ନାବାଳିକା ଅବସ୍ଥାରୁ ଅମରେଶ ତାଙ୍କୁ ଯୌନ ଶୋଷଣ କରିବା ସହିତ ନିର୍ଯାତନା ଦେଇଥିବା ଥାନାରେ ଲିଖିତ ଜଣାଇଥିଲେ। ଯୁବତୀ ଜଣକ ଅଭିଯୋଗରେ ଦର୍ଶାଇଥିଲେ, 2023 ଜୁନରେ ରଜ ପର୍ବ ସମୟରେ ସେ ପ୍ରଥମେ ଅମରେଶଙ୍କୁ ଭେଟିଥିଲେ। ଏହାପରେ ସେମାନଙ୍କ ମଧ୍ୟରେ ବନ୍ଧୁତା ବଢ଼ିଥିଲା। ସେପ୍ଟେମ୍ବରରୁ ଅମରେଶ ବାହାନାରେ ତାଙ୍କୁ ଯୌନ ଶୋଷଣ କରିବା ଆରମ୍ଭ କରିଥିଲେ। ଫେବୃଆରୀ 2024ରେ ସେ 2 ମାସର ଗର୍ଭବତୀ ହୋଇଥିବା ବେଳେ ଅମରେଶ ତାଙ୍କୁ ଗର୍ଭପାତ କରାଇଥିଲେ। ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ତାଙ୍କୁ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପ୍ରିଲରୁ ସେ ତାଙ୍କୁ ଏଡ଼ାଇବା ଆରମ୍ଭ କରିଥିଲେ। ବାହା ପାଇଁ ଚାପ ହେବାରୁ ଅମରେଶ ତାଙ୍କୁ ଧମକ ଦେଇ ଭୁବନେଶ୍ୱର ଛାଡ଼ି ଚାଲିଯିବାକୁ କହିଥିଲେ। ଅଭିଯୋଗ ପରେ ଯୁବତୀଙ୍କ ବୟାନ ବିଏନ୍ଏସ୍ ଧାରା 183 ଅନୁଯାୟୀ ରେକର୍ଡ ହୋଇଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଅମରେଶଙ୍କ ପତ୍ନୀ।
ସରେଣ୍ଡର କଲେ, ପୋଲିସକୁ ଫୋନ କଲେ, ପୋଲିସ ଯାଇ ତାଙ୍କୁ ଆଣିଲେ। ପୋଲିସ ଆମକୁ ଡାକିଥିଲେ, ମତେ କହିଥିଲେ ଆପଣ ହଜବେଣ୍ଡକୁ କୁହନ୍ତୁ ସରେଣ୍ଡର କରିବାକୁ। ହେଲା, ସିଏ ପୋଲିସ କହିଲେ ଆମକୁ ସରେଣ୍ଡର କରିଦିଅନ୍ତୁ, ଆମେ ପୂର୍ଣ୍ଣ ସହଯୋଗ ଆପଣଙ୍କୁ କରିବୁ। ସିଏ ପୋଲିସକୁ ଫୋନ କରିକି ଡକେଇଲେ, ପୋଲିସ ତାଙ୍କୁ ଯାଇ ଆଣିଛି।
ଗିରଫ ପରେ ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରିଛି ବିଜେଡି। ଦଳର ଉପସଭାପତି ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଲମ୍ବନ କରାଯାଇଛି। ସେପଟେ ଅମରେଶଙ୍କ ଗିରଫଦାରୀ ପରେ ତାଙ୍କର ଶହ ଶହ କର୍ମୀ ଏକାଠି ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟ ରଶ୍ମି ସୁରେଶଙ୍କ ସହ ଆଶୁତୋଷ ମହାପାତ୍ର, ଶ୍ରୀମା ଶତପଥୀ, ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।